ମାଲକାନଗିରିର ଚିତ୍ରକୋଣ୍ଡା ଜଳଭଣ୍ଡାର ନିକଟରେ ପଣସପୁଟ ଗାଁରେ ଘଟିଥିଲା ଏହି ଏନକାଉଣ୍ଟର ଏବଂ ରାମଗଡ଼ର ପଣସପୁଟ ଅଞ୍ଚଳରେ ଗତ 23 ତାରିଖ ଦିନ ଯବାନମାନେ ଆକ୍ରମଣ କରିଥିଲେ ଏବଂ ଆନ୍ଧ୍ରର ଗ୍ରେହାଉଣ୍ଡ ଫୋର୍ସ ସାଙ୍ଗକୁ ଓଡ଼ିଶା ପୋଲିସର ମିଳିତ ସର୍ଚ୍ଚ ଅପରେସନରେ 24 ଜଣ ମାଓବାଦୀ ପ୍ରଥମ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4 ଜଣଙ୍କ ମୃତ୍ୟୁ ହେଲା। ତେବେ ଯେତେବେଳେ କନକ ନ୍ୟୁଜ୍ ଟିମ୍ ପହଞ୍ଚିବାକୁ ଚେଷ୍ଟା କରିଥିଲା ଅପହଞ୍ଚ ଇଲାକାରେ, ବିଚ୍ଛିନ୍ନାଞ୍ଚଳରେ, ଆମ ପ୍ରତିନିଧି ଚିତ୍ରକୋଣ୍ଡାର ଏବଂ ମାଲକାନଗିରି ପ୍ରତିନିଧି ମିଳିତ ଭାବରେ ଏଥିପାଇଁ ଅଭିଯାନ ଆରମ୍ଭ କରିଥିଲେ ଏବଂ ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ପାହାଡ଼, ଖାଲଖମା ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଅତିକ୍ରମ କରି ପଣସପୁଟର ସେହି ଏନକାଉଣ୍ଟର ସ୍ଥାନରେ ପହଞ୍ଚିଥିଲେ ଏବଂ ଏଥିପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗିଥିଲା କନକ ନ୍ୟୁଜ୍ ଟିମ୍କୁ। ଇଏ ହେଉଛି ସେହି ଜଙ୍ଗଲ, ଯେଉଁ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରିଥିଲେ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନମାନେ। ରାତି ଅଧିଆ ଏବଂ ଭୋର ସମୟରେ ଅପରେସନ କରିଥିଲେ। ସେଠି ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପରଖିଥିଲେ କେମିତି ଘଟିଥିଲା ସେଦିନ ପୁରା ଏନକାଉଣ୍ଟର, କେମିତି ଯବାନମାନେ ସାହସିକତାର ସହ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ପାଖାପାଖି 4-5 ଘଣ୍ଟାର ଯାତ୍ରା କରିବା ପରେ ପାହାଡ଼ିଆ ଇଲାକାରେ ପହଞ୍ଚିଥିଲେ, ମାଓବାଦୀଙ୍କ ଶିବିରରେ ପହଞ୍ଚିଥିଲେ, ତାକୁ ଜାଣିବାକୁ ଚେଷ୍ଟା କରିଛି କନକ ନ୍ୟୁଜ୍ ଟିମ୍।
आ जाओ, आ जाओ। भिस्की 1, भिस्की 2।
ଦୀର୍ଘ 4 ଘଣ୍ଟା ଧରି ଲଞ୍ଚ ଯାତ୍ରା କରିବା ପରେ ଆମେ ଆସି ପହଞ୍ଚିଥିଲୁ ରମାଗଡ଼ ଘାଟରେ। ସେଠାରୁ ପୁଣି 2 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ପହଞ୍ଚିଥିଲୁ ଘଟଣାସ୍ଥଳରେ। ପାଦେ ପାଦେ ଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଭୟ, ଘଞ୍ଚ ଜଙ୍ଗଲ ଭିତରେ କ୍ରସ୍ ଫାୟାରିଂର ଚିନ୍ତା। ତେବେ ଘଞ୍ଚ ଜଙ୍ଗଲ ଭିତରେ ଆନ୍ଧ୍ର ଗ୍ରେହାଉଣ୍ଡସକୁ ଦେଖି ସାହସ ଜୁଟାଇଥିଲୁ ଆଗାମୀ କିଛି ପଥ ଅତିକ୍ରମ କରିବା ପାଇଁ। ଗୋଟିଏ ପଟେ ଚିତ୍ରକୋଣ୍ଡା ଜଳଭଣ୍ଡାର ତ ଅନ୍ୟପଟେ ରହିଛି ଆନ୍ଧ୍ର ସୀମା ଏବଂ ମଝିରେ ରହିଛି ପଣସପୁଟ ଜିପି ଅନ୍ତର୍ଗତ ରାମଗଡ଼ ଜଙ୍ଗଲ। ଚିତ୍ରକୋଣ୍ଡା ଜଳଭଣ୍ଡାରର ବିଭିନ୍ନ ପଏଣ୍ଟରେ ଓଡ଼ିଶା ପୋଲିସର ଯବାନମାନେ ମୁତୟନ ହୋଇଥିବା ବେଳେ ରାମଗଡ଼ ଜଙ୍ଗଲକୁ ଘେରି ନେଇଥିଲେ ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ ଏବଂ ଆକାଶ ମାର୍ଗରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସକୁ ସୁରକ୍ଷା ଯୋଗାଉଥିଲା ବାୟୁସେନାର ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟର। ଗତ 23 ତାରିଖ ରାତିଠାରୁ ହିଁ ସମଗ୍ର ରାମଗଡ଼ ଜଙ୍ଗଲକୁ ନିଜ କବ୍ଜାକୁ ନେଇସାରିଥିଲେ ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ। ଏବେ ମଧ୍ୟ ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ ରାମଗଡ଼ ଜଙ୍ଗଲର ବିଭିନ୍ନ ସ୍ଥାନରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଏବେ ବି ଜାରି ରହିଛି କୁମ୍ବିଂ ଅପରେସନ, ଘନ ଘନ ବର୍ଷୁଛି ଗୁଳି। ତେବେ ସୁରକ୍ଷା କାରଣରୁ ଆମେ ଆନ୍ଧ୍ର ଗ୍ରେହାଉଣ୍ଡସର ସଂଖ୍ୟା ଏବଂ ସେମାନଙ୍କ ଚିତ୍ର ଆପଣଙ୍କୁ ଦେଖାଇ ପାରୁନାହୁଁ।
ତେବେ ଯବାନମାନେ ପହଞ୍ଚିବା ପରେ କ'ଣ ଘଟିଥିଲା? 23 ତାରିଖ ସକାଳୁ ହିଁ ଏଥିପାଇଁ ଆରମ୍ଭ ହୋଇଥିଲା ପୁରା ପ୍ରୟାସ। ଯୋଜନାବଦ୍ଧ ଭାବେ ଗ୍ରେହାଉଣ୍ଡର କମାଣ୍ଡୋମାନେ ଏବଂ ଓଡ଼ିଶା ପୋଲିସର ଯବାନମାନେ ସଶସ୍ତ୍ର ଦଳବଳ ଧରି ପହଞ୍ଚିଥିଲେ ଘଞ୍ଚ ଜଙ୍ଗଲ ମଧ୍ୟରେ। ମୋର୍ଚ୍ଚା ସମ୍ଭାଳି ସାରିଥିଲେ ଯବାନମାନେ ଏବଂ ସୁରକ୍ଷାକର୍ମୀମାନେ ଠିକ୍ ଭୋରରୁ ଆକ୍ରମଣ ଆରମ୍ଭ କରିଥିଲେ ଏବଂ ପାହାନ୍ତିଆର ଏହି ଆକ୍ରମଣରେ 24 ଜଣ ମାଓବାଦୀ ନିହତ ହୋଇଥିଲେ। ମାଓବାଦୀମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ ଏବଂ ପାଲଟା ଜବାବ ଦେଇଥିଲା ପୋଲିସ। ପୋଲିସ ଉପରକୁ ମାଓବାଦୀମାନେ ଆକ୍ରମଣ କଲେ, କାଉଣ୍ଟର ଫାୟାର ଚାଲିଲା ଏବଂ ଏହାପରେ ଯାହା ଚିତ୍ର ସାମ୍ନାକୁ ଆସିଲା, ଧ୍ୱଂସ ହୋଇସାରିଥିଲା ଗୋଟିଏ ମାଓ ଶିବିର। ଏହି ମାଓ ଶିବିରରେ ପାଖାପାଖି 50ରୁ ଅଧିକ ମାଓବାଦୀ ଥିଲେ, ଯେଉଁମାନଙ୍କ ମଧ୍ୟରେ ଅନେକ ତୁଙ୍ଗ ମାଓ ନେତା ଥିଲେ, ଯେଉଁମାନେ ନକ୍ସଲ ଆନ୍ଦୋଳନକୁ ତେଜିବାରେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଏବଂ ଯାହା ସୂଚନା ରହିଥିଲା ଗୁଇନ୍ଦା ବିଭାଗରୁ, ଏମାନେ ଏକ ବଡ଼ ଧରଣର ଅପରାଧ ଭିଆଇବା ପାଇଁ, ବଡ଼ ଧରଣର ହିଂସା ଭିଆଇବା ପାଇଁ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ବଡ଼ ମାଓ ଶିବିରର ଆୟୋଜନ କରାଯାଇଥିଲା। ଏବଂ ଏହି ତଥ୍ୟ ଆନ୍ଧ୍ର ଗ୍ରେହାଉଣ୍ଡ ପାଖରେ ପହଞ୍ଚିବା ପରେ ଆନ୍ଧ୍ରର ଗ୍ରେହାଉଣ୍ଡ ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ଆରମ୍ଭ କଲେ ଅପରେସନ ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାର ଅତିକ୍ରମ କରି ମିଡ୍ ନାଇଟ୍ରେ ହିଁ ମୋର୍ଚ୍ଚା ସମ୍ଭାଳି ସାରିଥିଲେ ସୁରକ୍ଷାକର୍ମୀ ଏବଂ ମାଓ ଶିବିର ଉପରକୁ ଘନ ଘନ ଆକ୍ରମଣ ହୋଇଥିଲା। ମାଓବାଦୀମାନେ ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ମାଓବାଦୀମାନେ ନିହତ ହେଲେ ଏବଂ ପ୍ରଥମ ଦିନର ଏହି ଅପରେସନରେ 24 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଲା ଏବଂ ତା ପରଦିନ ପୁଣି ଅପରେସନ ଜାରି ରହିଲା ଏବଂ ଏହାରି ଭିତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 28ରେ। 28 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି ଏହି ଅପରେସନରେ। ତେବେ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାର ଗୋଟିଏ ପଟେ, ଅନ୍ୟପଟେ ପାହାଡ଼ି ଇଲାକା, ସୀମାବର୍ତ୍ତୀ ଇଲାକାରେ ହାଇ ଆଲର୍ଟ ଥିବା ଯୋଗୁଁ ମାଓବାଦୀମାନେ କୌଣସି ଆଡ଼କୁ ଯିବାକୁ, ଖସି ପଳାଇବାକୁ ସୁଯୋଗ ପାଉନାହାନ୍ତି। ଏଭଳି ସ୍ଥିତିରେ ସନ୍ଦେହ କରାଯାଉଛି ସେମାନେ ଆଖପାଖ ଗାଁରେ ହିଁ ଲୁଚି ରହିଥିବେ। ଏଣୁ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ, ମାଓ ପ୍ରବଣିତ ଅଞ୍ଚଳରେ, ମାଓ ପ୍ରବଣ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଇଏ ତ ଥିଲା ଏନକାଉଣ୍ଟର ସମୟର କଥା, କେମିତି ଆକ୍ରମଣ ହେଲା, କେମିତି ଗ୍ରେନେଡ୍ ମାଡ଼ କରିଥିଲେ ଗ୍ରେହାଉଣ୍ଡର କମାଣ୍ଡୋ ମାନେ, କେମିତି ସୁରକ୍ଷାକର୍ମୀ ଉପରକୁ ମାଓବାଦୀମାନେ ଆକ୍ରମଣ କଲେ ଏବଂ ସୁରକ୍ଷାକର୍ମୀ ତାର ପାଲଟା ଜବାବ ଦେଲେ। କିନ୍ତୁ ତାପରେ ଘଟିଲା କ'ଣ, କେମିତି ବିଧ୍ୱସ୍ତ ହୋଇଯାଇଛି ମାଓ ଶିବିର, ସେ ଦୃଶ୍ୟକୁ କଏଦ କରିଛି କନକ ନ୍ୟୁଜ୍। ଆମ ପ୍ରତିନିଧି ପହଞ୍ଚିଥିଲେ ମାଲକାନଗିରିର ସେହି ବିଚ୍ଛିନ୍ନାଞ୍ଚଳରେ, ଯେଉଁଠି ମାଓ ଶିବିର ଆୟୋଜନ କରାଯାଇଥିଲା। 50ରୁ ଅଧିକ ମାଓବାଦୀ ଥିଲେ ଏବଂ ଯାହାକୁ ବିଧ୍ୱସ୍ତ କରିଦେଇଥିଲେ ସୁରକ୍ଷାକର୍ମୀମାନେ। ଦେଖନ୍ତୁ ଏ ରିପୋର୍ଟ।
ଏନକାଉଣ୍ଟର ଦିନକ ପରେ ମଧ୍ୟ ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ମାଓବାଦୀଙ୍କ ଟୋପି, ମାଓବାଦୀଙ୍କ ଛତା ଓ ଜୋତା। ଏବେ ବି ପଡ଼ି ରହିଛି ମାଓବାଦୀଙ୍କ ଅନେକ ଆସବାବପତ୍ର ଓ ପନିପରିବା, ଯାହାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଏକ ବଡ଼ ଧରଣର ସଭା ସମିତି ଚଳାଇଥିଲେ ଲାଲ ବାହିନୀ। ଏବେ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି ଅଟୋମେଟିକ୍ ବନ୍ଧୁକର ଗୁଳି ଏବଂ ଖୋଖା। ମୋ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଦେଖାଇବେ। ଏବେ ମଧ୍ୟ AK-47 ଏବଂ SLR ବନ୍ଧୁକର ଖୋଖା ପଡ଼ି ରହିଛି ଘଟଣାସ୍ଥଳରେ। ଲାଇଭ୍ ଆମୁନେସନ ଏବଂ ଲାଇଭ୍ ବୁଲେଟ୍ ମଧ୍ୟ ପଡ଼ି ରହିଛି ଘଟଣାସ୍ଥଳରେ। ଅନେକ ସ୍ଥାନରେ ଗ୍ରେନେଡ୍ ମାଡ଼ର ମଧ୍ୟ ଚିହ୍ନ ଦେଖାଯାଉଛି, ଯାହାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ କେତେ ଭୟଙ୍କର ଥିଲା ଏହି ଅପରେସନ ଏବଂ କେତେ ଭୟଙ୍କର ଥିଲା ଅପରେସନ ରାମଗଡ଼। କୁହାଯାଏ ଟପ୍ ମାଓ ନେତା ରାମକୃଷ୍ଣ ଓରଫ ଆର୍କେଙ୍କ ପୁଅ ମୁନ୍ନା ପ୍ରଥମେ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ମୁନ୍ନାଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଯବାନମାନଙ୍କର କଭର ଫାୟାରରେ ଏହି ଝରଣା ଭିତରେ ଟଳି ପଡ଼ିଥିଲେ ଟପ୍ ମାଓ ନେତାଙ୍କ ପୁଅ ମୁନ୍ନା।
ଏତେ ବଡ଼ ଧରଣର ଆକ୍ରମଣ ପରେ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ମଧ୍ୟ ସଜାଗ ଅଛନ୍ତି। ପୁରା ଅଞ୍ଚଳରେ ହାଇ ଆଲର୍ଟ, ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ତେବେ କେମିତି ରହିଥିଲା ପୁରା ଅପରେସନ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର।
ଆନ୍ଧ୍ରପ୍ରଦେଶର ରିଟର୍ନ ସମୟରେ ବୋଧେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ବର୍ତ୍ତମାନ ଡିଟେଲ୍ସ ଏୱେଟେଡ୍ ଅଛି। କେସ୍ ରେଜିଷ୍ଟର, ଦ୍ୱିତୀୟ କେସ୍ ବି ରେଜିଷ୍ଟର ହେଇଯାଇଛି। ଯେଉଁ ପ୍ରଥମ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ପରିବାର ବର୍ଗ ଆସିଛନ୍ତି। ଡେଡ୍ ବଡି ହ୍ୟାଣ୍ଡ ଓଭର ପ୍ରକ୍ରିୟା ଚାଲିଛି। 13ଟି ଡେଡ୍ ବଡି ସମ୍ପୂର୍ଣ୍ଣ ରୂପେ ଆଇଡେଣ୍ଟିଫାଇ ହେଇଯାଇଛି, ପରିବାର ବର୍ଗଙ୍କୁ ଦିଆଯିବ ତଥା ଅନ୍ୟାନ୍ୟ ଡେଡ୍ ବଡିର ଆଇଡେଣ୍ଟିଫିକେସନ ବି କରାଯିବ।
28 ମୃତ ମାଓବାଦୀଙ୍କ ମଧ୍ୟରୁ 13 ଜଣଙ୍କର ପରିଚୟ ମିଳିସାରିଛି ଏବଂ ସେମାନଙ୍କ ମଧ୍ୟରୁ କିଛି ମୃତକଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କ ଡେଡ୍ ବଡି ନେବା ପାଇଁ, ଶବ ନେବା ପାଇଁ ଆସୁଛନ୍ତି। ଏଭଳି ସ୍ଥିତିରେ ପୋଲିସ ମଧ୍ୟ ସଜାଗ ହୋଇଯାଇଛି ଏବଂ ଯାହା ନିୟମ ରହିଛି, ଯାହା ଆଇନ ରହିଛି, ସେହି ଆଇନ ଅନୁସାରେ ହିଁ ମାଓବାଦୀମାନଙ୍କ ପରିବାର ଲୋକଙ୍କୁ ସେମାନଙ୍କର ଶବ ହସ୍ତାନ୍ତର କରାଯିବ କିମ୍ବା କିଭଳି ଭାବରେ ତାକୁ ପୋତାଯିବ ବା ଜଳାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ, ସତ୍କାର ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଏହାରି ଭିତରେ ମାଲକାନଗିରିରେ ଦେଖିବାକୁ ମିଳିଥିଲା ଗତକାଲି ରାତିରେ କିଛି ମାଓ ସମର୍ଥକଙ୍କ ଚିତ୍ର। ସେମାନେ ମାଓବାଦୀଙ୍କ ପରିବାର ଲୋକ ଥିଲେ, ତାଙ୍କ ସମ୍ପର୍କୀୟ ଥିଲେ। ଅପରପକ୍ଷରେ ବର୍ବରା ରାଓ ବିଶିଷ୍ଟ ଆକ୍ଟିଭିଷ୍ଟ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏହି ଆକ୍ଟିଭିଷ୍ଟ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଅନେକ ସମୟରେ ମାଓ ଦମନ ନାଁରେ କିଛି ବେଆଇନ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ ମାଓବାଦୀମାନେ ଯେ ସମାଜ ପାଇଁ ଏକ ବିପଦ, ସମାଜର ସୁରକ୍ଷା ପ୍ରତି ସେମାନେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରନ୍ତି। କୌଣସି ପ୍ରକାର ସମାଧାନ ଅସ୍ତ୍ର ବିରତି ଉଲ୍ଲଂଘନ ଦ୍ୱାରା ହୁଏ ନାହିଁ ବା କୌଣସି ପ୍ରକାର ସମାଧାନ ହିଂସା ଦ୍ୱାରା ହୁଏ ନାହିଁ, ଏକଥାକୁ ବିଶ୍ୱାସ କରନ୍ତି ନାହିଁ ମାଓବାଦୀ। ହେଲେ ତାଙ୍କ ସମର୍ଥକମାନେ ଯେତେବେଳେ ପହଞ୍ଚିଥିଲେ ମାଲକାନଗିରିରେ, ସେମାନଙ୍କୁ ତାଙ୍କର ମୃତଦେହ ସବୁ ହସ୍ତାନ୍ତର କରିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲି ରହିଛି। ତେବେ ଏ ପୁରା ଘଟଣା ଭିତରେ ହାର୍ଡକୋର ମାଓ ନେତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଶୁଣନ୍ତୁ।
ମାଓ ନେତା ଗଙ୍ଗାଧର ଓରଫ ପ୍ରଭାକରଙ୍କ ସ୍ତ୍ରୀ ଅଛନ୍ତି ଆମ ସହିତ। ମାଓ ନେତା ପ୍ରଭାକର ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। मैडम, स्वागत है। बताइएगा कि कितने साल से आपका हस्बैंड काम कर रहे थे ऑर्गेनाइजेशन में और क्यों गए थे, पार्टी में क्यों मिले थे?
वो 2.5 साल से काम कर रहे हैं। वो पहले वो
क्या क्या कैडर था? 2.5 साल से कौन सा जगह में ज्वाइन किया था, कौन सा दलम में थे, क्या कैडर था उनका?
वो मुझे वो न्यूज़ में देखने के बाद पता चला है, वो AOB में DCM में है और थोड़ा एपी के बारे में वो रिस्पॉन्सिबिलिटी लिए थे, तो वो काम कर रहे थे, वो ऐसा मालूम है मुझे। तो वो पहले यहाँ तेलंगाना मूवमेंट में काम किया था। वो आर्टिस्ट है, तेलंगाना के ऊपर गाने लिखे थे और सब पीपल्स के इश्यूज में गाना लिख के वो गाना गाते थे। ऑल इंडिया वाइड भी वो उसने घुमा था, वो एक आर्टिस्ट था।
देखिए, एक आर्टिस्ट है, ऑल इंडिया लेवल में भी उनका अच्छा नाम था, तो पार्टी में जाने का क्या मतलब है? आप जो पहले भी बता रहे थे हैदराबाद जैसे सिटी में वो रहते हैं, तो पार्टी में जंगल में जाने का क्या मतलब है?
वो मैं भी वुमेन्स ऑर्गेनाइजेशन में काम करती हूँ, मैं भी एक्टिविस्ट हूँ, वो भी आर्टिस्ट है। ऐसा मैं हम दोनों प्यार करके शादी किए थे। तो बाद में वो बहुत सफ़र होते थे। वो आर्टिस्ट है तो वो देखते थे, जनता के इशू को देखते थे। तेलंगाना मूवमेंट में बहुत अच्छा रोल प्ले किया था। तो बाद में उनको लगा तेलंगाना मूवमेंट होने के बाद दो तेलंगाना स्टेट उसके बाद जो मोमेंट में है वो पीछे चले गए। जो पॉलिटिकल लीडर्स है, जो कुछ कैपिटलिस्ट है, वो सामने आ गए। तो जो जैसा तेलंगाना चाहे जनता का तेलंगाना, वो तेलंगाना नहीं आया है।
आप भी एक एक्टिविस्ट है, आप भी एक एक्टिविस्ट है बता रहे हैं, तो जंगल में रह के बंदूक पकड़ के ये फाइट करना क्या पॉसिबल था? आप भी तो एक एक्टिविस्ट हैं।
वो हमारे दोनों के बीच में भी डिस्कशन होता था, लेकिन उनको वो ऐसा बताते थे कितने सालों से हम यहाँ लड़ रहे हैं एक्टिविस्ट बन के, कितने सालों से, लेकिन कुछ नहीं हो रहा है। तो वो उनको ऐसा लगा है मैं वो पूरा जनता का राज्य आने से ही पूरा बदलेगा। अब इतना 2 दिन से इतना चल रहा है, लेकिन अब तक फायरिंग नहीं रुका है, कूम्बिंग नहीं छोड़ा है। तो हम ये कूम्बिंग फायरिंग को रोकना है और जजमेंट सिटिंग जज से जजमेंट करना है। जो एनकाउंटर में शामिल है पुलिसों को, उनको पनिश करना है।
ନିଶ୍ଚିତ ଭାବରେ ସ୍ୱାମୀ ପ୍ରଭାକର ମାଓ ସଂଗଠନରେ ଯୋଗ ଦେଇଥିଲେ ଏବଂ ଯାହା ଦାବି କରିଛନ୍ତି, ମୃତକଙ୍କ ପରିବାର ଲୋକ ଯାହା ଦାବି କରିଛନ୍ତି, କୁମ୍ବିଂ ଅପରେସନକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସମଗ୍ର ଏନକାଉଣ୍ଟର ଘଟଣାର ନ୍ୟାୟିକ ଯାଞ୍ଚ କରାଯାଉ।
ସେପଟେ କେବଳ ମୃତ ମାଓବାଦୀଙ୍କ ପତ୍ନୀ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି, ବର୍ବରା ରାଓ ମଧ୍ୟ ପହଞ୍ଚି ଆସିଥିଲେ ଓଡ଼ିଶାର, ପହଞ୍ଚି ଆସିଥିଲେ ଆନ୍ଧ୍ରପ୍ରଦେଶରୁ ସେ ଏବଂ ଦେଶର ଜଣେ ଆକ୍ଟିଭିଷ୍ଟ ଯିଏ ବାରମ୍ବାର ମାଓବାଦୀଙ୍କ ଚିନ୍ତାଧାରାକୁ ସମର୍ଥନ କରି ଆସନ୍ତି। ଏଭଳି ସ୍ଥିତିରେ ବର୍ବରା ରାଓ ମଧ୍ୟ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜର ପ୍ରତିକ୍ରିୟା ରଖିଥିଲେ। ଶୁଣନ୍ତୁ ପୁରା ଘଟଣାକୁ ନେଇ ବର୍ବରା ରାଓଙ୍କ ପ୍ରତିକ୍ରିୟା।
हमारा डिमांड तो आंध्रा सरकार से, उड़ीसा सरकार से और सेंट्रल गवर्नमेंट से यही है कि इसके ऊपर एक तो आंध्र प्रदेश हाईकोर्ट के एक जजमेंट है, कॉन्स्टिट्यूशनल बेंच का 5 मेंबर का एक यूनानिमस जजमेंट है कि जो भी एनकाउंटर हो, जो एनकाउंटर ऐलान किया जाता है वो एनकाउंटर के बारे में अगर सेल्फ डिफेंस में भी एनकाउंटर किया है, अगर एनकाउंटर है, दोनों तरफा मारा भी गया है, मगर हर एक एनकाउंटर को एक कल्पेबल होमोसाइड कहते हैं, यानी 302 के अंदर एक हत्या केस के कत्ल केस के तरह उसको रजिस्टर करना है। ये ऐसे ही करना है हमारा डिमांड।
ତେବେ ପୁରା ଅପରେସନ ପରେ ମାଓବାଦୀଙ୍କୁ ଏକ ବଡ଼ ଝଟକା ଲାଗିଛି ଏବଂ ମାଲକାନଗିରିରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, କେମିତି ପୋଲିସ ଆଲର୍ଟରେ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜଙ୍ଗଲରେ ଏନକାଉଣ୍ଟର ପରେ ଏବେ ମାଲକାନଗିରି ପୋଲିସ ସଦର ମହକୁମାରେ ମୃତ ମାଓବାଦୀଙ୍କ ପରିବାର ଲୋକଙ୍କ ଭିଡ଼। ଉଭୟ ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନାର ମୃତ ମାଓବାଦୀଙ୍କ ପରିବାର ଲୋକେ ଏଠାରେ ଧାଡ଼ି ବାନ୍ଧିଥିବା ବେଳେ କିଛି ମାଓବାଦୀ ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି। ଅପରପକ୍ଷରେ ଜଙ୍ଗଲରେ କିନ୍ତୁ ଏବେ ମଧ୍ୟ କୁମ୍ବିଂ ଅପରେସନ ଜାରି ରଖିଛନ୍ତି ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତି ଏବଂ ପ୍ରକାଶ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।